ଆଜି ଓଡ଼ିଆ ବହିକୁ ସଂଶୋଧନ କରିବା ପାଇଁ ବିଦ୍ୟାଳୟର ଶିକ୍ଷକ ନାହାନ୍ତି। ପ୍ରତିଟି ସଭାରେ କହୁଛନ୍ତି 45,000 ଆମେ ନିଯୁକ୍ତି ଦେବୁ। ପ୍ରତିବର୍ଷ ଆମେ 15,000 ନିଯୁକ୍ତି ଦେବୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମର ଗଣଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଆଜି ମିଡ଼ିଆରେ କହୁଛନ୍ତି ଆମେ 26,000 ନିଯୁକ୍ତି ଦେଇସାରିଛୁ। ଯିଏ ଆଇନ ମନ୍ତ୍ରୀ, ରାଜ୍ୟରେ ଆଇନ ଶୃଙ୍ଖଳା ଆଜି ଯାଇକି ବିପର୍ଯ୍ୟସ୍ତ ଥିବା ଫଳରେ ଆଜି ଗଣଶିକ୍ଷା ବିଭାଗରେ ମୁଣ୍ଡ ପୁରେଇଛନ୍ତି। ଆଜି ବିବୃତ୍ତି ରଖିଛନ୍ତି, 36,000 ନିଯୁକ୍ତି ରଖିଛନ୍ତି। ମୁଁ ଆପଣଙ୍କ ଗଣମାଧ୍ୟମରେ ମୁଁ ଆହ୍ୱାନ କରିବା ପାଇଁ ଚାହୁଁଛି, ଆପଣମାନେ ଏ ଯେଉଁ ସରକାରରେ ବସୁଛନ୍ତି, ଆପଣଙ୍କର ପଦମର୍ଯ୍ୟାଦା ରଖନ୍ତୁ। ଆଜି ମୋହନ ମାଝୀଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ କରୁଛନ୍ତି ଆଇନ ମନ୍ତ୍ରୀ, ତେଣୁ ଜବାବ ମାଗୁଛି ଆଜି ଓଡ଼ିଶା ଆଶାୟୀ ସଂଘ। ଆପଣଙ୍କର ଏଇ ବିବୃତ୍ତି, ଯେଉଁ 36,000 ନିଯୁକ୍ତି ଦେଇଛନ୍ତି, ଏ ଯେଉଁ ବିବୃତ୍ତି ରଖିଛନ୍ତି, ତୁରନ୍ତ ଆସି ସର୍ବସାଧାରଣ କ୍ଷମା ମାଗନ୍ତୁ। କାରଣ ଆପଣ ଯେଉଁ ଭୁଲ କଥା କହିଛନ୍ତି, ସେଥିପାଇଁ ପିଲା ଆଜି ତାତିଛନ୍ତି, ରାଜରାସ୍ତାକୁ ଆସିଛନ୍ତି। ତେଣୁକି ଆମେ ବିରୋଧ କରୁଛୁ। ଆମେ ହରିଚନ୍ଦନ ବାବୁକୁ ନିଶ୍ଚିତ ରୂପରେ କହୁଛୁ, ଆପଣ ଯଦି କହୁଛନ୍ତି 36,000 ନିଯୁକ୍ତି ଦେଇଛନ୍ତି, କେବେ ଦେଇଛନ୍ତି ଏବଂ କେଉଁଠି ଦେଇଛନ୍ତି ତାର ପ୍ରମାଣ ଦିଅନ୍ତୁ। ଆଜି ଆମେ ଲୋୟର ପିଏମ୍ଜିରେ ବସୁଛୁ, ଆପଣଙ୍କୁ ଓପନ୍ ଡିସ୍କସନକୁ ଡାକୁଛୁ। ଆପଣ ଏଇଠିକି ଆସନ୍ତୁ, ଆମକୁ ଦେଖେଇଦେବେ 36,000 ନିଯୁକ୍ତି ଦେଇଛନ୍ତି, ଆମେ ଘରକୁ ପଳେଇବୁ। ଆପଣ ଆସିବା ସମୟରେ 65,000 ନିଯୁକ୍ତି ଦେବି ଏଇ ପ୍ରତିଶ୍ରୁତି କରିକି ଆସିଥିଲେ, କିନ୍ତୁ 2 ବର୍ଷ ପୁରି ସାରିଲା ପରେ ମଧ୍ୟ ଗୋଟିଏ ବି ନିଯୁକ୍ତି ଦେଖା ନାହିଁ। ଯେଉଁ ନିଯୁକ୍ତି କଥା ଆପଣ କହୁଛନ୍ତି, 2023 ମସିହାରେ ଜେଟି ସ୍କିମାଟିକ୍ ଟିଚର ନିଯୁକ୍ତି ଆସିଥିଲା, 2023ରେ RST ଆସିଥିଲା, 2024 ଅକ୍ଟୋବରରେ SSP TGT ଆସିଥିଲା। ଦୁଃଖ ପରିତାପର ବିଷୟ, ଯେତେବେଳେ ଏକ୍ଜାମ୍ ସରିଥିଲା ସେତେବେଳେ କିଛି କେସ୍ ପଡ଼ିଥିଲା, ହାଇକୋର୍ଟକୁ ପିଲାମାନେ କେସ୍କୁ ନେଇକି ଯାଇଥିଲେ, ଯାହାଫଳରେ ସରକାର ପରିବର୍ତ୍ତନ ଆସିଲା ଏବଂ ଏ ସରକାର।